ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ରେଡ୍। ବବିଙ୍କ ଇଲାକାରେ କେନ୍ଦ୍ର ସରକାରଙ୍କ ଏଜେନ୍ସି ତନାଘନା କରୁଛି ବବିଙ୍କ ଅଞ୍ଚଳରେ ଆଉ ସହଯୋଗୀଙ୍କ ଉପରେ। ଏପରି ପରିସ୍ଥିତିରେ ବିଜେଡି ଉପରେ ଚାପ ବଢ଼ାଉଛି ରେଡ୍ ରାଜନୀତି। ରାଜ୍ୟର କ୍ରସର ବ୍ୟବସାୟ ଉପରେ ପ୍ରଶ୍ନ ପଚାରିଥିବା ସୂଚନା ଅଧିକାରୀ କର୍ମୀଙ୍କ ପରେ ଏହା ଉପରେ ଏବେ ନଜର ପକାଇଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। 3 ଦିନ ହେଲାଣି ଲଗାତାର ରେଡ୍ ଚାଲିଛି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ବିଛାରି, ଡଙ୍କାରୀ, ରାହାଡ଼ପୁର ଓ ଚଢ଼େଇଧରା କ୍ରସରରେ ଚାଲିଛି ରେଡ୍। ଆଉ ଏସବୁ ଏରିଆ କାଳେ ହେଉଛି ବବିଙ୍କ ଇଲାକା। ସେପଟେ ଏହାକୁ କାଉଣ୍ଟର କରିବା ପାଇଁ ଧର୍ମେନ୍ଦ୍ରଙ୍କ ଜିଲ୍ଲାରେ ଅନୁଗୁଳରେ ବି ରାଜ୍ୟ ଜିଏସ୍ଟି ବିଭାଗ ରେଡ୍ ଜୋର ହୋଇଛି। ଭୂତ କମ୍ପାନୀ ନାମରେ ଠକେଇ ହେଉଥିବା ଅଭିଯୋଗ ଆଣି ଜିଏସ୍ଟିର 25 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛି। ସେପଟେ ଯାଜପୁରରେ ହେଉଥିବା IT ରେଡ୍ କାଳେ କୁଆଡ଼େ ବିଜେଡି ଫଣ୍ଡିଂ ଲିଙ୍କ ଭାଙ୍ଗିବାକୁ ହେଉଛି ବୋଲି ଚର୍ଚ୍ଚା ହେଉଛି। କାରଣ ବିଜେଡି ଏହି ସବୁ ଖଣି ଓ କ୍ରସର ଏରିଆରୁ ମୋଟା ଅଙ୍କର ଫଣ୍ଡିଂ ବବିଙ୍କ ଜରିଆରେ ଉଠାଯାଉଥିବା ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଚର୍ଚ୍ଚା ହେଉଛି। ଏପରି ରେଡ୍ ରାଜନୀତି ବେଳେ କିନ୍ତୁ ନବୀନ ଓ 5ଟି ସଚିବ, ମୁଖ୍ୟ ଶାସନ ସଚିବ ବିଦେଶ ଗସ୍ତରେ ଅଛନ୍ତି। ତେଣୁ ରାଜ୍ୟର ମଙ୍ଗ ଏବେ ଅଲିଖିତ ଭାବେ ବବିଙ୍କ ହାତରେ। ଏହାକୁ ବବି କିପରି ସାମ୍ନା କରୁଛନ୍ତି ତାହା ଉପରେ ରାଜନୈତିକ ବିଶେଷଜ୍ଞଙ୍କ ନଜର। ଏପରିକି ବବିଙ୍କ ଅତି ଘନିଷ୍ଠ ତଥା ବିଜେଡି କର୍ମୀ ସୁବ୍ରତ ଛଟେଇଙ୍କ ଶିକ୍ଷାନୁଷ୍ଠାନ ବଣିକ ଉପରେ ବି ଜିଏସ୍ଟି ରେଡ୍ ହେବା ପରେ ବବିଙ୍କୁ ଏହା ଶକ୍ତ ଧକ୍କା ଦେଇଛି ଓ ଚ୍ୟାଲେଞ୍ଜ ବି। ସେପଟେ ରାଜ୍ୟରେ ଏବେ ନକଲି ସାର୍ଟିଫିକେଟ୍ ଓ ନିଯୁକ୍ତି କାରବାରରେ ପିସି ରାକେଟ୍ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ଏସବୁ ଉପରେ ସରକାର କଣ୍ଟ୍ରୋଲ ଆଣିବା ପାଇଁ ସରକାର କ୍ରାଇମବ୍ରାଞ୍ଚକୁ ବ୍ୟବହାର କରୁଛନ୍ତି ବୋଲି ରାଜନୀତି ପଣ୍ଡିତମାନେ କହୁଛନ୍ତି। ତେବେ ବବିଙ୍କ ପାଇଁ ସମସ୍ୟା କଣ ପାଇଁ ବଢ଼ିଲା? ଯେବେଠାରୁ ବିଜେଡି ସାଂଗଠନିକ ସମ୍ପାଦକ ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି, ଏହା ପଛରେ ବିଜେଡି ଫଣ୍ଡିଂ ଇଲେକ୍ସନ ଓ ଧର୍ମେନ୍ଦ୍ରଙ୍କୁ ଚେକମେଟ୍ ପାଇଁ ଯୋଜନା ହୋଇଛି ବୋଲି ସବୁଠି ଚର୍ଚ୍ଚା ହେଉଛି। ସେବେଠାରୁ ଧର୍ମେନ୍ଦ୍ରଙ୍କ ମିଜାଜ ଗରମ ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ବବିଙ୍କୁ ଅଟକାଇବାକୁ ଧର୍ମେନ୍ଦ୍ର ପ୍ରଥମେ IT ପରେ ଜିଏସ୍ଟି ରେଡ୍ କରାଉଛନ୍ତି ବୋଲି ଦେଖିବାକୁ ମିଳୁଛି। ତେବେ ଏବେ ରେଡ୍ କେତେ ସଫଳ ହେବ ତାହା ଉପରେ ପ୍ରଶ୍ନ। ତଥ୍ୟ ଓ ଡର ଏବେଠୁ ତିଆରି କରି ନିର୍ବାଚନ ବେଳେ ଏହାକୁ ବ୍ୟବହାର କରି ବିଜେଡି ଓ ବବିଙ୍କୁ ଆଟାକ୍ କରିବା ପାଇଁ ବିଜେପି କାଳେ ରୋଡ ମ୍ୟାପ୍ ତିଆରି କରୁଥିବା ଚର୍ଚ୍ଚା ହେଉଛି। ଏପରିକି ବିଜେଡିର ଅନେକ ନେତା, ମନ୍ତ୍ରୀ, ବିଧାୟକ ଓ ସାଂସଦମାନଙ୍କ ବିଷୟରେ ଗୁପ୍ତ ତଥ୍ୟ ସଂଗ୍ରହ କରି ଆଗାମୀ ଦିନରେ ଇଡି, ସିବିଆଇ ଓ ଜିଏସ୍ଟି, IT ରେଡ୍ କରି ବିଜେଡି ଶିବିରକୁ ଧୂଳିସାତ କରିବା ପାଇଁ ଯୋଜନା ହେଉଥିବା ଏବେ ପ୍ରବଳ ଚର୍ଚ୍ଚା। ଏବେ ଅପେକ୍ଷା ଏହି ରେଡ୍ ରାଜନୀତି ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ କେତେ ଦିନ ଚାଲୁଛି ଓ କାହାର ଅଧିକ କ୍ଷତି ହେଉଛି। Bureau report, ରିପୋର୍ଟର୍ସ ଟୁଡେ।